ଭାରତୀୟ ଷ୍ଟେଟ୍ ବ୍ୟାଙ୍କ୍ ରାହାମା ଶାଖା ପକ୍ଷରୁ କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାଖା ପରିଚାଳକ ମନୋଜ କୁମାର ସେଠୀ, ସହଶାଖା ପରିଚାଳକ ଜିତେନ୍ଦ୍ର କୁମାର ସାହୁ, କ୍ୟାସିୟର ସଂଗ୍ରାମ ମହାପାତ୍ରଙ୍କ ସମେତ ବ୍ୟାଙ୍କର ସମସ୍ତ କର୍ମଚାରୀ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ପୃଷ୍ଟି ଏବଂ ଅନ୍ୟାନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କ ସହଯୋଗରେ ବିଭିନ୍ନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମୋ ନାଁ ମନୋଜ କୁମାର ସେଠୀ, ବ୍ରାଞ୍ଚ ମ୍ୟାନେଜର, SBI ରାହାମା ବ୍ରାଞ୍ଚ। ଆଜି ଆମର ମା ପାଇଁ ଗଛଟିଏର କାର୍ଯ୍ୟକ୍ରମ ଆମେ ରଖିଥିଲୁ, ଯାହାକୁ କି ଆମେ ରାହାମା ସ୍କୁଲକୁ ଉଚିତ ମନେ କଲୁ ଏଇଠି, କାରଣ ଏଇଟା ଆମର ନିୟରେଷ୍ଟରେ ଥିଲା। ତେଣୁକରି ଏଠି ଆମେ ଆସିକି ଆମର ବିଭିନ୍ନ ପ୍ରକାର ଯେଉଁ ଫଳ ଜାତୀୟ ଗଛ ଆମେ 50ଟି ରୋପଣ କରିଛୁ। ଗଛ ଲଗାଇବା ଦ୍ୱାରା ଆମର ଯେଉଁ ପିଲାମାନେ ଜାଣିପାରିବେ କି ପରିବେଶ କିପରି ସନ୍ତୁଳିତ ରଖାଯିବ। ଆଉ ଆମର ଟେମ୍ପରେଚର୍ ଦିନକୁ ଦିନ ଯେଉଁ ହିସାବରେ ବଢ଼ି ଚାଲିଛି, ଯଦି ଆମେ ସମସ୍ତେ ଗଛ ନ ଲଗାଇବା, ତାହେଲେ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ ହେବ।
ସାଇଲୋର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଯେଉଁ SBI ତରଫରୁ ଯେଉଁ କାର୍ଯ୍ୟକ୍ରମ, ମା ପାଇଁ ଗଛଟିଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ବହୁତ ସୁନ୍ଦର ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଏସବୁ କାର୍ଯ୍ୟକ୍ରମ। ସେଥିପାଇଁ ମୁଁ SBI manager ଏବଂ ତାଙ୍କ ଷ୍ଟାଫ୍ ତରଫରୁ ଧନ୍ୟବାଦ ଦେବା ସହିତ ଏଟା ଉପସ୍ଥିତ ସମସ୍ତ କର୍ମଚାରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବିଶ୍ୱାଳ, ସହକାରୀ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସାଇଲୋ।
ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆଜି ଚାଲିଛି, କ'ଣ ତା ବାବଦରେ କହିବେ?
ଏଇଟା ଗୋଟେ ବହୁତ ସୁନ୍ଦର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ SBI ତରଫରୁ। ଆଉ ବିଦ୍ୟାଳୟରେ ପିଲାମାନଙ୍କୁ ସଚେତନ କରିବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ। ତେଣୁ ପରିବେଶ ସୁରକ୍ଷା ଜୀବନ ରକ୍ଷା। ତେଣୁ ଆମ ପରିବେଶ ଆମ ହାତରେ। ଗ୍ରାସରୁଟ୍ ଲେଭେଲରୁ ପିଲାମାନଙ୍କୁ ସଚେତନ କରିବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ପଦକ୍ଷେପ। ସେଥିପାଇଁ ସ୍କୁଲ ତରଫରୁ, ପ୍ରଧାନ ଶିକ୍ଷକଙ୍କ ତରଫରୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କ ତରଫରୁ ଆମେ କୃତଜ୍ଞତା ଜଣାଇବୁ SBI of India ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବୁ, ଯେଉଁଟାକି ପିଲାମାନଙ୍କୁ ସଚେତନ କରିଥିବାରୁ। ନିଜ ପରିବେଶ ନିଜ ହାତରେ। ତେଣୁ ପିଲାମାନେ ସଚେତନ ହେଲେ ତାଙ୍କ ଭବିଷ୍ୟତ ସେ ଗଢ଼ିବେ। ଫ୍ୟୁଚର ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦିନକୁ ଦିନ ବିଶ୍ୱ ଜଳବାୟୁରେ ପରିବର୍ତ୍ତନ ଓ ଅସନ୍ତୁଳନ ଦ୍ୱାରା ମାନବ ସମାଜର ପ୍ରଭୂତ କ୍ଷତିକୁ କିପରି ରୋକାଯାଇପାରିବ, ତା ଉପରେ ଆଲୋକପାତ କରାଯାଇଥିଲା।
ରାଜେନ୍ଦ୍ର ପ୍ରସାଦ ବାରିକ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ସାଇଲୋ, ରାହାମା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅତି ପ୍ରଶଂସନୀୟ କାର୍ଯ୍ୟକ୍ରମ, ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଭାରତ ସରକାର, ଓଡ଼ିଶା ସରକାର ମିଳିତ ଭାବରେ ଯେଉଁ ନାରା ଦେଇଛନ୍ତି ଯେ ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ତାକୁ ଆଧାର କରି SBI branch ରାହାମା ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆଜି ଆମ ବିଦ୍ୟାଳୟରେ ହେଇଛି, ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏବଂ ଆମ ପିଲାମାନେ ମଧ୍ୟ ଏଠୁ ଶିଖୁଛନ୍ତି ଯେ ଗଛ ବଞ୍ଚିଲେ ଆମେ ବଞ୍ଚିବା, ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ଆମ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଆଜି ଯେଉଁଭଳି ପ୍ରକାରର ପାଣିପାଗ ଏବଂ ଜଳବାୟୁର ବ୍ୟତିକ୍ରମ ଘଟିଛି, ତାହା କେବଳ ଗଛର ଅଭାବରୁ ଆଉ କେବଳ ପରିବେଶ ପ୍ରଦୂଷଣ ଯୋଗୁଁ। ତେଣୁ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଏ ଯେଉଁ ନାରା ଦେଇଛନ୍ତି ଆଜି SBI branch ତରଫରୁ, ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ପ୍ରଶଂସା କରୁଛୁ ଏବଂ ସ୍ୱାଗତ ଜଣାଉଛୁ।
ଏହି କାର୍ଯ୍ୟକ୍ରମକୁ ସମସ୍ତେ ସମ୍ପାଦନ କରିବା ସହ ପୃଥିବୀ ମାଆକୁ ଓ ବିଶ୍ୱ ତାପମାତ୍ରା ଓ ଜଳବାୟୁ ପରିବର୍ତ୍ତନକୁ ଗଛଟିଏ ହିଁ ରକ୍ଷା କରିପାରିବ, ପରିବେଶ ସନ୍ତୁଳନ ସହ ପ୍ରାକୃତିକ ଅବକ୍ଷୟକୁ ରୋକାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ।
ରାହାମା ଷ୍ଟେଟ୍ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ମା ପାଇଁ ଗଛଟିଏ, ସେଇ ପ୍ରୋତ୍ସାହନ ଓଡ଼ିଶା ସରକାରଙ୍କର ଏବଂ ଷ୍ଟେଟ୍ ବ୍ୟାଙ୍କର ଉପରିସ୍ଥ ଅଧିକାରୀମାନଙ୍କର ଆଡ଼ଭାଇସ୍ ଯେ ଆପଣମାନେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରନ୍ତୁ। ଆଉ ସେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଆମର ରାହାମାର ଉଚ୍ଚ ବିଦ୍ୟାଳୟ ଆମର ସାଥୀ ଦେଇଛନ୍ତି। ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜିର ଏଇ କାର୍ଯ୍ୟକ୍ରମରେ, ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ ପ୍ରାୟତଃ 50ରୁ 60ଟି ଗଛ ରୋପଣ କରିଛୁ।
ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।